କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ବଢ଼ିଆ ଅଛି ଆଉ ପୁରା ଫିଟ୍ ବି ଅଛି। ତ ଆପଣମାନେ କେମିତି ଅଛନ୍ତି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ I Hope ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ welcome କରୁଛି। ତ ଏବେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି, କାହିଁକିନା ଆପଣମାନେ ବି ନିହାତି ଥିବେ, because Dussehra ଆସିବାକୁ ଯାଉଛି। ଆଜି ହେଲା 30 ତାରିଖ ଆଉ ଆଜି ହେଲା ସେପ୍ଟେମ୍ବର ମାସ, ଆଜି ସରିଯିବ, କାଲିଠୁ ଅକ୍ଟୋବର ଷ୍ଟାର୍ଟ ହେବ। ଆଉ କାଲି ହେଉଛି ମାଆଙ୍କର ଷଷ୍ଠୀ। ତ କାଲି ଦିନଠୁ ବହୁତ ସାରା ସ୍ପେଶାଲ୍ ଡେଜ୍ ଆଗକୁ ଅଛି। ଆଗକୁ ଦଶହରା ଅଛି, କୁମାର ପୂର୍ଣ୍ଣିମା ଅଛି, ତ ତାପରେ କାର୍ତ୍ତିକ ମାସ ଷ୍ଟାର୍ଟ ହେବ। ସୋ ନେକ୍ସଟ ମନ୍ଥଟା ବହୁତ ହି ସାକ୍ରେଡ଼ ମନ୍ଥ ମୋତେ ଲାଗେ, ବହୁତ ଭଲ ଲାଗେ ମନ୍ଥଟା, because ପୁରା ଫେଷ୍ଟିଭାଲ୍ସ ଗୁଡ଼ାକ ସବୁ ଥାଏ। ନେକ୍ସଟ ମନ୍ଥ ଫେଷ୍ଟିଭାଲ୍ସ ଗୁଡ଼ାକ ସବୁ ଷ୍ଟାର୍ଟ ହେବ, ତାପରେ ଦିୱାଲି ଆସିବ। ତ I am super excited. So actually ମୁଁ ତ ଆପଣମାନଙ୍କ ସହିତ ଏବେ ମିଟ୍ କରୁଛି, because ମୁଁ ପ୍ଲାନ୍ କରିଥିଲି ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିବି ବୋଲି, ବଟ୍ ହେଇପାରିଲାନି because of SUM issues, କାହିଁକିନା ମୁଁ ଟିକେ ଡେରିରେ ଉଠିଗଲି ଆଉ ମୋର ପଢ଼ାପଢ଼ି ବି ଟିକେ କରିବାର ଥିଲା। ଦଶହରା ଆସୁଛି, ପଢ଼ିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ପାଠ ତ ପଢ଼ିବାକୁ ପଡ଼ିବ ନା। ତ ଏମିତି ହେଇକି ଟିକେ ପଢ଼ାପଢ଼ି ଚାଲିଥିଲା। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହ ଗୋଟେ ଇନଫର୍ମେସନ୍ ସେୟାର କରିଦେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଏବେ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ସେୟାର କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ, ତାହେଲେ ନିହାତି ସେୟାର କରିଦେବେ, ଜମା ବି ହେଜିଟେଟ୍ କରିବେନି। ଓକେ, ସୋ ଚାଲନ୍ତୁ, ଏବେ ହେଲା ଲଞ୍ଚ ଟାଇମ୍। ମୁଁ ଏବେ ବସିଛି ଲଞ୍ଚ କରିବି ବୋଲି। ଆଉ ଆଜି ମୋର ଲଞ୍ଚରେ ଅଛି ଭାତ, ଡାଲି, ମାଛ। ଓକେ, ମୁଁ ଆପଣଙ୍କୁ ଦେଖେଇ ହିଁ ଦେଉଛି ଆଜି ମୋ ଲଞ୍ଚରେ କ'ଣ ଅଛି। ଆଉ ହଁ, ଆଜି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆଜି ମୁଁ ରାତିରେ ଘରକୁ ଯିବି। ରାତିରେ ଆରାଉଣ୍ଡ ଲାଇକ୍ 9ଟା ପରେ ଯିବି, ହେଲା। କାହିଁକି ଡେରି ହେବ ସେଟା ମୁଁ ଜଣେଇବି, ମୁଁ ଖାଇସାରିଲା ପରେ ସବୁ କଥା କହିବି ଆପଣମାନଙ୍କୁ, ହେଲା। ଆଉ ଆଜି ଆମର ମିଟିଂ ବି ଅଛି। ଆପଣମାନେ ତ ଜାଣିଥିବେ ଯେ ରିସେଣ୍ଟଲି ଜୟନ୍ତୀ ପଟ୍ଟନାୟକଙ୍କର ଡେଥ୍ ହେଇଯାଇଛି। ତ ଆଜି ଆମ ହଷ୍ଟେଲରେ ତାଙ୍କ ପାଇଁ ଗୋଟେ ଶୋକସଭା ହେବ ଆଉ ଗୋଟେ ମିଟିଂ ବି ହେବ, କିଛି ଗୋଟେ ନ୍ୟୁ ଚେଞ୍ଜେସ୍ ହେବାର ଅଛି। ତ କ'ଣ ହେବ କ'ଣ ନାହିଁ, I will share everything, so stay tuned and video continue କରନ୍ତୁ। ସୋ ଲାଇକ୍ କରିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ମୋର ଲଞ୍ଚ, ଭାତ, ଡାଲି ଆଉ ଏଇ ପାଣିଆ ପାଣିଆ ମାଛ ତରକାରୀ ଆଉ ସାଇଡ଼୍ରେ ଟିକେ ଆଚାର। ତ ଯାହା ବି ହଉ, ହଷ୍ଟେଲରେ ଯେଉଁମାନେ ରହୁଥିବେ ସେମାନେ ତ ଜାଣିଥିବେ ଯେ କେମିତି ଖାଇବାର ଟେଷ୍ଟଟା ଦିନକୁ ଦିନ ଖରାପ ହେଇଯାଏ। ତ ଠିକ୍ ଅଛି, କ'ଣ କରିବା, ଆଜି ରାତିରେ ତ ଘରକୁ ଯିବି। ଘରକୁ ଗଲେ ମମି ହାତର ଖାଇବା ତ ବହୁତ ହି ଟେଷ୍ଟି। ଆପଣମାନେ ତ ଟେଷ୍ଟ କରିନାହାନ୍ତି, ବଟ୍ ଦେଖି ଦେଖି ଆପଣମାନେ ବୁଝି ଯାଇଥିବେ ଯେ ମମି କେତେ ଟେଷ୍ଟି ବନାଏ। ସୋ ଓକେ, ଚାଲନ୍ତୁ ଏବେ ଏଇଟା ଖାଇଦେବା ପଟାପଟ। ମୁଁ ଲଞ୍ଚ କରିସାରେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ଆଜି ଦିନ ଭିତରେ ବହୁତ କିଛି ଆକ୍ଟିଭିଟିଜ୍ ହେବାର ଅଛି, ସୋ ଆପଣମାନେ ଭିଡ଼ିଓଟା ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଓକେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆମର ଗୋଟେ ମିଟିଂ ହେଉଛି। ଆକ୍ଚୁଆଲି ଆମର ଯିଏ ପ୍ରତିଷ୍ଠାତ୍ରୀ ଆମ ହଷ୍ଟେଲର ଜୟନ୍ତୀ ପଟ୍ଟନାୟକ, ତାଙ୍କର ଡେଥ୍ ହେଇଯାଇଛି 2-3 ଦିନ ତଳେ, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଶୋକ ସଭା ଆମ ହଷ୍ଟେଲ ଆୟୋଜନ କରିଛି। ତ ବହୁତ ଲୋକ ଆସିଛନ୍ତି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ସମସ୍ତେ ତାଙ୍କ ବିଷୟରେ କିଛି କହିବେ।
ଓଡ଼ିଶା ଘର କିଏ? ଓଡ଼ିଶା ଘର କିଏ?
କେତେ ଲୋକ!
ଗଢ଼ି ପାରୁଥିଲେ, ସେ କଥା ଆଜି ମଧ୍ୟ ସେ ଅନୁଷ୍ଠାନ ତିଷ୍ଠି ରହିଛି। ଏ ଅନୁଷ୍ଠାନ ତିଷ୍ଠି ରହିବା ପାଇଁ ତାଙ୍କର ଯେଉଁ ଅବଦାନ, ଯେଉଁ ଅଫିସରମାନଙ୍କ ସାଙ୍ଗରେ ଯୁକ୍ତିତର୍କ।
ଆକ୍ଚୁଆଲି ଆଜି ହିଁ ରାତିରେ ପଳେଇବି ଘରକୁ, ଆରାଉଣ୍ଡ ଲାଇକ୍ 9:30 ବେଳକୁ। ଆକ୍ଚୁଆଲି ମିଲ୍ଟା ନେଇକି ଯିବି, କାହିଁକିନା ଆମର ଆକ୍ଚୁଆଲି 30 ଡେଜ୍ ମିଲ୍ଟା କମ୍ପଲସରି କରିଦେଇଛି। ତ ସେଥିଲାଗି ମୁଁ ମିଲ୍ଟା ନେଇକି ପଳେଇବି ଗଲାବେଳକୁ। ତ ସନ୍ଧ୍ୟା ହେଲାଣି, ମୁଁ କହିଲି ଏକାଥରେ ଯିବି ଲେଟ୍ରେ, ଆଉ ମିଲ୍ଟା ନେଇକି ସେଥିପାଇଁ ରହିଗଲି। ତ ଦେଖିପାରୁଥିବେ, ଦେଖନ୍ତୁ, ମୋ ବେଡ଼୍ ଫେଡ଼୍ ସବୁ ମୁଁ ଉଠେଇ ଦେଇଛି। ଆଉ ମୋ ରୁମମେଟ୍ସ ମାନେ ବି କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆଉ ମୋର ଯାହା ବି ଜିନିଷ ନେବାର ଅଛି ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଛି। ଏଇଠି ତ ଘର ପାଖ, ଯେତିକି ନେସେସରି ଜିନିଷ ସେଇ ସବୁ ହିଁ ନେବି, ବୁକ୍ସ ଆଣ୍ଡ ଟିକେ ପ୍ୟାଣ୍ଟ ସାର୍ଟ ଆଣ୍ଡ ଅଲ୍, ଆଉ କିଛି ନାହିଁ। ତ ଠିକ୍ ଅଛି, ଘରେ ଦେଖା ହେବ ଆପଣମାନଙ୍କ ସହ directly. So stay tuned. And ଘରେ ଆଜି କ'ଣ ହେଉଛି, ରାତିରେ ଆଜି ମୁଁ ରାତିରେ ତ କ'ଣ ଖାଇବି ମୁଁ ନିହାତି ସେୟାର କରିବି। ଓକେ, ତ କାଲିଠୁ ମୁଁ ଘରେ ଥିବି। ସେଇଠି ଦଶହରା ଟାଇମ୍ରେ ମୁଁ କେମିତି ଘରେ ରହିକି ଫେଷ୍ଟିଭାଲକୁ ବି ଏନ୍ଜୟ କରିବି, ତା ସହିତ ମୋ ଫ୍ୟାମିଲିକୁ ବି ଟାଇମ୍ ଦେବି, ଆଉ ତା ସହିତ ମୋ ପାଠପଢ଼ାଟାକୁ ବି ମ୍ୟାନେଜ୍ କରିବି, ସେ ସବୁ ଆପଣମାନେ ଜାଣିପାରିବେ କେମିତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ଡେଲି ଡେଲି ମୋ ଭିଡ଼ିଓସ୍ ଦେଖିଲେ। ଠିକ୍ ଅଛି, ତ ଘରକୁ ଗଲେ ଦଶହରା ଆସୁଛି, ତ ମମି ବଢ଼ିଆ ବଢ଼ିଆ ରେସିପି ବନେଇବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ସବୁ ନୋଟିଫିକେସନ୍ ପାଇଯିବେ। ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ପୁରା ସାଙ୍ଗେ ସାଙ୍ଗେ ଦେଖିବେ, ଠିକ୍ ଅଛି? ତ ଦଶହରା ଅଛି ମାନେ ମମି ବଢ଼ିଆ ବଢ଼ିଆ ରେସିପିସ୍ ବନେଇବ, ଘରେ ଧୁମ୍ ମଚିବ। ତ ଯିବା, ଠିକ୍ ଅଛି, ଆମେ ଦେଖା ହେବା। ଆଉ ଯେତେବେଳେ ମୁଁ ହଷ୍ଟେଲରୁ ଘରକୁ ଯିବି, ସେବେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ ଘରେ ପହଞ୍ଚିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ସୋ ଓକେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ ହେଉନି, ଆଗକୁ ଆପଣ ଦେଖି ଚାଲନ୍ତୁ, ବହୁତ ଭଲ ଜିନିଷ ଅଛି। ସୋ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଏବେ ଗୋଟେ ମିଟିଂକୁ ଯାଇଥିଲି ଇଭିନିଂ ଟାଇମ୍ରେ। ତ ଜୟନ୍ତୀ ପଟ୍ଟନାୟକଙ୍କର ଡେଥ୍ ପାଇଁ ଆମର ସେ ମିଟିଂଟା ହେଉଥିଲା। ତ ଆପଣମାନଙ୍କୁ ତ ମୁଁ ସବୁ ଇନଫର୍ମେସନ୍ ଦେଲି ଯେ ସେ ଆମ ହଷ୍ଟେଲ ପାଇଁ କ'ଣ କରିଛନ୍ତି, ଆଉ ସେଇଠି ଆମର ହଷ୍ଟେଲର ଯିଏ ମେନ୍ ଅଛନ୍ତି ସେ ବି ସେଠି ଟିକେ ସ୍ପିଚ୍ ଦେଲେ, ତାଙ୍କ ବିଷୟରେ କହିଲେ। ତ ଯାହା ବି ଥିଲା ଭଲ ଥିଲା। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 6:30 ହେଇଗଲାଣି। ମୁଁ ମିଟିଂରୁ ଆସିଗଲିଣି 15 ମିନିଟ୍ ହେବ। ତ ମୁଁ ଆକ୍ଚୁଆଲି ଆଜି ହିଁ
7ଟା ସମୟ ହେଲାଣି। ଆଉ କୁସୁନିଆ ଆଜି ଯାଉଛି, ଆମ କ୍ରୀଷ୍ଣା ଯାଉଛି। ମୁଁ ତା କୁସୁନିଆଟା ଗେଲାରେ ସିଏ ଯାଉଛି, ଭୁବନେଶ୍ୱର ଯାଉଛି। ଏ ଦେଖନ୍ତୁ, ସଜବାଜ ହେଉଛି ଆଜି। କ୍ରୀଷ୍ଣା ଯାଉଛି ଆଜି ଭୁବନେଶ୍ୱର, 3-4 ଦିନ ବାଦେ ଆସିବ। ଛୁଟି ବର୍ତ୍ତମାନ ତା ମାଆର ଅଛି, ସେଥିସକାଶେ ଯାଉଛି। କ୍ରୀଷ୍ଣା, ଟିକେ ହାଇ କର। ହାଇ ଦିଦି, ହାଇ ଦିଦି କହିଲାନି। କ୍ରୀଷ୍ଣା ଯିବ ଭାରି ଏବେ ଭୁବନେଶ୍ୱର। ସେ ଆସୁ ଆସୁ ବୁଧବାର ହେବ, ଆଉ ବୁଧବାର ନା ଆସିବ। ଆସିବୁଟି? କାହିଁକି? ବାୟା କକାକି।
1 2 ପାଠ ପଢୁ।
1 2। ଆଉ କ'ଣ କହ? ମାଣ୍ଟୁ କନା ୱାନୁ କହିବ, ମାଣ୍ଟୁ କନା ଘାଗରା, କନା ଘାଗରା। ଇଏ ଏ ଧନ, ଠିଆ ହୋ, ଠିଆ ହୋ ଗୋଟେ।
କରିବୁ ନା ତ ଶିଶି ମାରିଲା।
ଆରେ ଛୁଚୁ ସବୁବେଳେ ମାରୁଛି। ଆଉ କିନ୍ତୁ ଆମର ବର୍ତ୍ତମାନ ଚା ଜଳଖିଆ ସରିଗଲା। ଆଉ ସିଏ କ୍ରୀଷ୍ଣା ଯାଉଛି ଭାରି ତାଙ୍କ ଘରକୁ। ତା ମା କ'ଣ ଆଜି ହୋଟେଲରେ ସିଆଡ଼ୁ ଖାଇକି ଆସିଛି, ଓଡ଼ିଶା ହୋଟେଲରେ ମଟନ୍ ଭାତ ସବୁ ଖାଇକି ଆସିଛି। ଆଉ ସେମାନେ ତ ଯିବେ ଭାରି। ଆଉ ଆମ ସାନ ଝିଅ ଆଜି ହଷ୍ଟେଲରୁ ପଳେଇ ଆସିବ। ତା ସବୁ ସାଙ୍ଗ ପିଲାମାନେ ପଳେଇ ଯାଉଛନ୍ତି 10ଟା ସକାଶେ, ସେଥି ସକାଶେ ସେ ପଳେଇ ଆସିବ ଘରକୁ। ମିଲ୍ଟା ତାର ନେଇକି ପଳେଇ ଆସିବ, ଆଉ ନେଇକିରି 9ଟା ରାତିରେ ଆସିବ। ଯିବେ ଆଣିବାକୁ ତାଙ୍କ ବାପା। ଆଉ ଏଇଖିନେ ଆମେ 2 ଜଣ ରହିଲୁ, ଆଉ ସାନ ତ ଆସିବ ଆଉ 9ଟା ରାତିରେ। ଆଉ ଆମ 2 ଜଣଙ୍କ ପାଇଁ ଯାହା ହେବ, ରୁଟି ସନ୍ତୁଳା ହେବ ଆଉ ତିଆରି, ଆଉ ଚା ସରିଯାଇଛି। ଆଉ ଆଜି ତ ସିଏ ଆସିବ, ଏମାନେ ଯିବେ, ସିଏ ଆସିବ। ଆଉ ଦେଖନ୍ତୁ, ଆମର ମିଆଁଉ ଏଠି ଶୋଇଛି ଖୁସି। ଏଇଟା ଚଗିଆର ଛୁଆ ପିଲା ହବ। ଆରେ କ୍ରୀଷ୍ଣା, ତୁ କୁଆଡ଼େ ଯାଉଛୁ?
ନାଇଁ ନାଇଁ।
ନାଇଁ ନାଇଁ, ଲାଇନଟା ଚାଲିଗଲା। ଆମର ତ ଲାଗିଛି ଇଏ ଇନଭର୍ଟର ଲାଗିଛି। ଲାଇନ୍ ଚାଲିଗଲା, ସେ ଜାଗା ଲାଇନ୍ ନାହିଁ, ଟୁଁ ଟୁଁ ହେଲା। ହଁ କ୍ରୀଷ୍ଣା, ତୁ କୁଆଡ଼େ ଯାଉଛୁ ଟିକେ କହିଦେଲ। ଆସିଲା ଲାଇନ୍। କ୍ରୀଷ୍ଣା, ତମେ କୁଆଡ଼େ ଯାଉଛ କହୁନା? କ୍ରୀଷ୍ଣା, ଏଠି ଠିଆ ହୁଅ, ଠିଆ ହୁଅ।
ସୋ ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 9:30, ଆଉ ମୁଁ ହଷ୍ଟେଲରୁ ବାହାରି ଆସିଲିଣି ବାପାଙ୍କ ସହିତ। ଏବେ ମୁଁ ଘରକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଆମର ଏ କଟକ ସହର। ଦଶହରା ପାଇଁ ପୁରା କଟକ ରେଡ଼ି। ଆଉ କାଲି ତ ହେଉଛି ମାଆଙ୍କର ଷଷ୍ଠୀ। ତ ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଫ୍ଟର 2 ଇୟର୍ସ ଦଶହରା ସେଲିବ୍ରେଟ୍ ହେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆସିଲି, ମୁଁ କେଭିକେ ରୋଡ଼ରୁ ବିଡ଼ାନାସୀ ଯାଏଁକେ ସେ ପର୍ଯ୍ୟନ୍ତ ମୁଁ ପୁରା ଭିଡ଼ିଓ କ୍ଲିପ୍ ନେଇଯାଇଛି, ଯାକି ଆପଣମାନେ ଦେଖିପାରିବେ ଯେ କଟକ କେତେ ସୁନ୍ଦର ସଜା ହେଇଛି।
ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଆଉ ଦଶହରା ବୁଲିବି, ମଜା କରିବି, ବହୁତ ସାରା କେତେ ବଢ଼ିଆ ବଢ଼ିଆ ଜିନିଷ ଥିବ, କେତେ ମାଆଙ୍କୁ ଦେଖିବି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଏବେ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି, 10ଟା ବାଜିନି। ତ ବାପା ଏବେ ଟିକେ ମାର୍କେଟକୁ ଯାଇଛନ୍ତି। ଆଉ ଆଜି ଆମର ଡିନର୍ ପ୍ରିପାରେସନ୍ କିଛି ହେଇନି। ମମି ତ ଏଇଠି ମୋ ସାଇଡ଼୍ରେ ବସିଛି, ଆପଣମାନେ ଦେଖିପାରୁଥିବେ।
ଯିବି, ଅଟା ଚକଟିବି ଆଉ।
ଆଉ ମୁଁ ତ ମୋର ମିଲ୍ଟା ନେଇକି ଆସିଛି। ଆଜି ମୋର କ'ଣ ଅଛି ମୁଁ ନିହାତି ସେୟାର କରିବି। ଆଜି ଗୋଟେ ସ୍ପେଶାଲ୍ ଅଛି, ଓକେ। ଆଉ ଆଜି ବାପା ମମି ବି କ'ଣ ଆଜି ଖାଇବେ, କ'ଣ ପ୍ରିପେୟାର କରିବେ, ମୁଁ ସବୁ ସେୟାର କରିବି। ଆଉ ଗୋଟେ କଥା, କ୍ରୀଷ୍ଣା ଘରେ ନାହିଁ। ଆପଣମାନେ ଜାଣିଛନ୍ତି କ୍ରୀଷ୍ଣା ପଳେଇଛି ବୋଲି।
ଯାଇଛି, ଗୋଟେ ଆଖିକି ମୋର ଚାପୁଡ଼ା ଦେବି।
ମମି ଆଖିକୁ ବାଡ଼େଇ ଦେଇ ପଳେଇଛି।
ପାଣି ଛାଟି ସାରିଲାଣି, ତଥାପି ଧକ ଧକ ବିନ୍ଧା ହେଉଛି, ଲାଇଟ୍ ଚାହିଁ ପାରୁନି। ଆଉ କ'ଣ କରିବି? ଏ ମୁଁ ବସିଥିଲି, ମାଇଲା ଚାପୁଡ଼ାଟା ଆଉ ଏଇଠି ବାଜିଲା ଆଖି ଡୋଳାରେ। ଆଉ ଏ ଡୋଳାରେ ବାଜିଲା ବେଳେ ହାତଟା ଏଇଠି ହେଇଯାଏ, ନହେଲେ ଏଠି କୋଉଠି ବାଜିଲା କିଛି ନାହିଁ, ଡୋଳଟାରେ ପୁରା ହାତଟା ବାଜିଲା। ସେ ମାଇଲା ଭଳିଆ ମାରୁଛି, ଢା ହେଇକିନା ମାରୁଛି ପଛକୁ ଏମିତି।
ହଁ ବା, ମୁଁ ଭିଡ଼ିଓ କଲ୍ରେ ଦେଖିଛି।
ହଁ, ପଛକୁ ହାତ
ସେତେବେଳେ ମୁଁ ଭିଡ଼ିଓ କଲ୍ କରିଥିଲି, ତ ମୁଁ ଦେଖିଲି ସେ ଏମିତି ମାରିଲା ବୋଲି। ଛୋଟ ଛୁଆ, ସେ ତ ଜାଣିନି, କିନ୍ତୁ କ'ଣ କାଟୁଛି ଜିନିଷଟା ଆଉ।
ନାଇଁ, ମୁଁ ତାକୁ ସବୁବେଳେ, ମୁଁ ଗୋଟେ କ'ଣ ଗୋଟେ ଟିଭିଟା ଦେଖୁଥିଲି ଆଉ ଅନ୍ୟମନସ୍କରେ ସେ ପଛରେ ମାରିଦେଇଛି ମୋତେ।
ଓକେ ଫ୍ରେଣ୍ଡସ୍, ତ ଆମେ ଖାଇଲା ବେଳେ ନିହାତି ଆଜି ଆମର ଡିନରରେ କ'ଣ ଅଛି ମୁଁ ସେୟାର କରିବୁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଡିନରରେ କ'ଣ ସ୍ପେଶାଲ୍ ଅଛି। ଓକେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ବସିଲି। ଆଉ ଆଜି ମୋର ମିଲ୍ରେ ଅଛି ଚିକେନ୍ ବିରିୟାନୀ। ତ ଏଇଟା ଆଜି ମୋର ସେଇ ଯେଉଁ କ୍ୟାଣ୍ଟିନ୍ରୁ ହିଁ ଆସିଛି। ଆଜି ହେଲା ମାସର ଶେଷ ଶୁକ୍ରବାର।
ଦେବି ତତେ?
ମୋତେ କିଛି ଦେବାର ନାହିଁ ତ, ମୁଁ ସବୁ ଆଣିଛି, ପାଣି ଫାଣି ସବୁ ଆଣିଛି। ମାସ ଶେଷ ଶୁକ୍ରବାର ବୋଲି ଆମର ଚିକେନ୍ ବିରିୟାନୀ ମିଳେ, ତ ଆଜି ଚିକେନ୍ ବିରିୟାନୀ। ଆଉ ଦେଖନ୍ତୁ, ମୋ ମିଆଁଉ ମାନେ ସବୁ ରେଡ଼ି ଅଛନ୍ତି। ହଁ, ଦିଆଯିବ, ଦିଆଯିବ। ମୁଁ ଯେତେବେଳେ ବି ଆଇଁଷ ଖାଏ, ମୋର ତମମାନଙ୍କ କଥା ମନେ ପଡ଼େ। ମୁଁ ଦେବି, ଦେବି, ଦେବି। ତ ଓକେ, ମମି ଅଟା ଚକଡ଼ୁଛି। ଆଉ ତାଙ୍କର ଆଜି କ'ଣ ସ୍ପେଶାଲ୍ ହେବ, ସେଟା ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଲାଣି 11:30। ଆଉ ଏବେ ଆମର ଆସିଲା ଅଣ୍ଡା। ଆ ଭିତରେ ଅଣ୍ଡା ଅଛି। ବର୍ତ୍ତମାନ ଆଜି ଅମଲେଟ୍ ହେବନି, ମମି ରୁଟି ଗୁଡ଼ା କରିକି ଥୋଇଥିଲା। ବାପା ଚିକେନ୍ ପକୋଡ଼ା ଖାଇକି ଆସିଛନ୍ତି ଆଉ ମମି ପାଇଁ ବି ନେଇ ଆସିଛନ୍ତି। ମୁଁ ତ ଦେଖିଲେ ଆପଣମାନେ, ବିରିୟାନୀ ଖାଇଥିଲି, ମୁଁ ପୁରା ଫୁଲ୍ ଅଛି। ମମି ଏବେ ଚିକେନ୍ ପକୋଡ଼ାଟା ଦେଖନ୍ତୁ ଖାଇବ। ତ ଦେଖନ୍ତୁ, ତ ଆଜିର ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ତ ଏବେ ଘରକୁ ଆସିଛି ତ।
ରୁଟି ଚାରି ଜଣ କରିକି ରଖିଛି, ରୁଟି ଗୁଡ଼ିକ ଏଇଠି କରିକି ରଖି ଚାରି ଖଣ୍ଡ କରିଛି, ଅଣ୍ଡା ଆମଲେଟ୍ ଆଉ ଚିକେନ୍ ପକୋଡ଼ା ଖାଇସାରିବି। 11:30 ସମୟ ହେଲାଣି, ଆଉ କରିପାରିବିନି।
ତ ଚାଲନ୍ତୁ ଯିବା, ଗୁଡ୍ ନାଇଟ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମିଆଁ ମାନେ ଟାଟା କରିଦିଅ।